ସବସ୍କ୍ରାଇବ୍ କରନ୍ତୁ ଏଡିଟେକ୍ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲକୁ ଓ ଘଣ୍ଟି ଚିହ୍ନଟି ଉପରେ କ୍ଲିକ୍ କରନ୍ତୁ ଆମ ଚ୍ୟାନେଲର ସବୁ ଲାଟେଷ୍ଟ ଭିଡ଼ିଓ ଗୁଡ଼ିକୁ ସହଜରେ ଓ ସବୁଠୁ ଆଗ ଦେଖନ୍ତୁ। ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଅଜୟ ସ୍ୱାଗତ କରୁଛି ଆପଣମାନଙ୍କୁ ଏଡିଟେକ୍ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲର ନୂଆ ଏକ ଭିଡ଼ିଓରେ। ତ ଫ୍ରେଣ୍ଡସ୍, ଆଜିର ଏହି ଭିଡ଼ିଓରେ ମୁଁ ଆପଣଙ୍କ ପାଇଁ ଭିଡ଼ିଓ ଏଡ଼ିଟିଂର ପାର୍ଟ 2 ନେଇକି ଆସିଛି। ତ ଫ୍ରେଣ୍ଡସ୍, ଆକ୍ଚୁଆଲି ୟା ଉପରେ ମୁଁ ପାର୍ଟ 1 ଭିଡ଼ିଓ ଏଡ଼ିଟିଂ ଉପରେ ବନେଇଥିଲି, ଯେଉଁଥିରେ ଫ୍ରେଣ୍ଡସ୍ ମୁଁ ଆପଣଙ୍କୁ ଜଣେଇଥିଲି ଯେ ଭିଡ଼ିଓରେ କେମିତି ଆପଣ ନିଜର ମ୍ୟୁଜିକ୍ ଆଡ଼୍ କରିବେ, ଭିଡ଼ିଓର ଆପଣ କେମିତି କଲର୍ ଚେଞ୍ଜ କରିବେ, ମାନେ ଭିଡ଼ିଓର ଇଫେକ୍ଟ ପୁରା ଆପଣ ଚେଞ୍ଜ କରିପାରିବେ, ଭିଡ଼ିଓକୁ ଆପଣ ପୁରା ବ୍ଲାକ୍ ଆଣ୍ଡ ହ୍ୱାଇଟ୍ କେମିତି କରିବେ, ଭିଡ଼ିଓକୁ ଆପଣ ରେଡ଼୍ ବ୍ଲୁ ଯେକୌଣସି କଲର୍ ଚାହିଁଲେ ଭିଡ଼ିଓର ଆପଣ କେମିତି ଚେଞ୍ଜ କରିବେ, ଆଉ ଭିଡ଼ିଓରେ ନିଜେ ପୁରା ଗୀତ ଗାଇକି କେମିତି ଆଡ଼୍ କରିବେ, ଭିଡ଼ିଓକୁ ମଝିରୁ ଯେଉଁତିକ ଆପଣଙ୍କୁ ପସନ୍ଦ ଆସୁଛି କି ଯେଉଁତିକ ଆପଣଙ୍କୁ ପସନ୍ଦ ନ ଆସୁଛି ଭିଡ଼ିଓକୁ ଆପଣ କାଟିବେ କେମିତି, ଟ୍ରିମ୍ କେମିତି କରିବେ, ଆଉ ସେଇ ଯେଉଁ ଭିଡ଼ିଓଟାକୁ ଆପଣ ଟ୍ରିମ୍ କରୁଛନ୍ତି ସେ ଭିତରେ ଆପଣ ଆନିମେସନ୍ କେମିତି ଦେବେ, ଆନିମେସନ୍ର ସ୍ପିଡ଼ ସ୍ଲୋ କେମିତି କଣ୍ଟ୍ରୋଲ୍ କରିବେ, ଏସବୁ ବିଷୟରେ ମୁଁ ଆପଣଙ୍କୁ ଫାଷ୍ଟ ଭିଡ଼ିଓରେ ଜଣାଇଥିଲି। ଯଦି ଫାଷ୍ଟ ଭିଡ଼ିଓ ଫ୍ରେଣ୍ଡସ୍ ଆପଣ ଦେଖିନାହାନ୍ତି ତ ଉପରେ ଆପଣଙ୍କୁ I button ଦେଖାଯାଉଥିବ, ସେ ଉପରେ କ୍ଲିକ୍ କରିକି ଫାଷ୍ଟ ଭିଡ଼ିଓ ଆପଣ ଦେଖନ୍ତୁ। ସେଥିରେ ଆପଣ ପାର୍ଟ 1 ମାନେ ଯେଉଁଥିରେ ମୁଁ ଯାହା ବି ସବୁ ଭିଡ଼ିଓ ଏଡ଼ିଟିଂ ଶିଖେଇଛି ବେସିକ୍ ଜିନିଷ, ସେଇଟା ଆପଣ ଆରାମସେ ଶିଖିପାରିବେ। ତ ଫ୍ରେଣ୍ଡସ୍, ଆଜିର ଏଇ ଭିଡ଼ିଓରେ ମୁଁ ଆପଣଙ୍କୁ ଜଣେଇବି ଭିଡ଼ିଓରେ ଆପଣ କେମିତି ସ୍କ୍ରୋଲିଂ ଟେକ୍ସଟ ଆଡ଼୍ କରିପାରିବେ। ଏବେ ଯେମିତି ଫ୍ରେଣ୍ଡସ୍ ଆପଣ ଦେଖୁଥିବେ ମୋ ଭିଡ଼ିଓରେ ବର୍ତ୍ତମାନ ଏଠି ଯେମିତି ସ୍କ୍ରୋଲିଂ ଟେକ୍ସଟ ଯାଉଛି, ମାନେ ଏଠି କିଛି ଲେଖା ହେଇଛି ଦେଖନ୍ତୁ, ସବସ୍କ୍ରାଇବ୍ ଏଡିଟେକ୍ ବୋଲି ଲେଖା ହେଇଛି, ପ୍ଲିଜ୍ ଲାଇକ୍ ବୋଲି କି ଯାହା ଆପଣ ଚାହିଁବେ ଲେଖିପାରିବେ। ଆଉ ସେଇଟା ଏବେ ଯେମିତି ମୋ ଭିଡ଼ିଓରେ ଚାଲୁଛି ପୁରା ସ୍କ୍ରୋଲିଂ ଟେକ୍ସଟ, ମାନେ ଚାଲୁଥିବା ଲେଖା ଆପଣ ଯାହା ଚାହିଁବେ ଏଭଳି ଭାବରେ କେମିତି ଆପଣ ନିଜର ଯେକୌଣସି ଭିଡ଼ିଓରେ ଚାହିଁଲେ ଲେଖିପାରିବେ, ସେଇ ବିଷୟରେ ଆଜିର ଏଇ ଭିଡ଼ିଓରେ ମୁଁ ଆପଣଙ୍କୁ ଜଣେଇବି। ଓକେ ଫ୍ରେଣ୍ଡସ୍, ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିବ ଲାଇକ୍ ନିଶ୍ଚିତ ରୂପରେ କରିଦେବେ। ତା ପୂର୍ବରୁ ଫ୍ରେଣ୍ଡସ୍ ମୁଁ ଆପଣଙ୍କୁ ଗୋଟେ ରିକ୍ୱେଷ୍ଟ କରିବି ଯେ ଆପଣ ଯଦି ଆମ ଭିଡ଼ିଓ ନୂଆ ଦେଖୁଛନ୍ତି ତ ପ୍ଲିଜ୍ ଆଗ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, କାହିଁକିନା ଫ୍ରେଣ୍ଡସ୍ ମୁଁ ସବୁବେଳେ ଏଭଳି କିଛି ମଜାଦାର ଫ୍ରେଣ୍ଡ ଭିଡ଼ିଓ ଅପଲୋଡ଼ କରିଥାଏ ଯେଉଁଗୁଡ଼ାକି ଆପଣଙ୍କର ବହୁତ କାମରେ ଆସିପାରେ। ଓକେ, ତ without any more loss of time let's go for it. ତ ଫ୍ରେଣ୍ଡସ୍, ଏବେ ଆମେ ଦେଖିବା ଯେ ଭିଡ଼ିଓରେ ଆମେ କେମିତି ସ୍କ୍ରୋଲିଂ ଟେକ୍ସଟ ଆଡ଼୍ କରିବା, ମାନେ ଚାଲୁଥିବା ଲେଖା ଆମେ କେମିତି ଆଡ଼୍ କରିବା। ତ ଫ୍ରେଣ୍ଡସ୍, ଆପଣ ତ ଫାଷ୍ଟ ଜାଣିଥିବେ ଭିଡ଼ିଓ ଏଥିରେ କେମିତି ଆଡ଼୍ କରାହେବ, ଏଇ ଆପ୍ଲିକେସନଟା କ'ଣ, ଏସବୁ ଯଦି ଆପଣ ଜାଣିନାହାନ୍ତି ଫାଷ୍ଟ ଆମର ଦେଖନ୍ତୁ ପାର୍ଟ 1 ଭିଡ଼ିଓ, ସେଥିରେ ମୁଁ ଆପ୍ଲିକେସନର ଲିଙ୍କ୍ ଦେଇଛି, ସବୁ ଜିନିଷ କହିଛି। ଯଦି ଆପଣ ବେସିକ୍ ଜିନିଷ ଜାଣିନାହାନ୍ତି ଏ ଉପରେ ତାହେଲେ ଆପଣ ସେଇ ଭିଡ଼ିଓ ଦେଖନ୍ତୁ, ସବୁ ଜିନିଷ ଆପଣ ଜାଣିଯାଇପାରିବେ। ଓକେ, ଏବେ ଫ୍ରେଣ୍ଡସ୍ ମୁଁ ଆପଣଙ୍କୁ ଦେଖାଇ ଦେଉଛି। ଦେଖନ୍ତୁ, ମିଡ଼ିଆ ବ୍ରାଉଜର ଉପରେ କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ଯେଉଁ ଭିଡ଼ିଓ ଆପଣଙ୍କର ଦରକାର ସେଇ ଭିଡ଼ିଓଟାକୁ ଏଠି ସିଲେକ୍ଟ କରିଦିଅନ୍ତୁ। ଓକେ, ବର୍ତ୍ତମାନ ମୁଁ ଫ୍ରେଣ୍ଡସ୍ ସେଇ ଭିଡ଼ିଓଟା ସିଲେକ୍ଟ କରିଦେଲି। ତ ଏଇ ଭିଡ଼ିଓରେ ଆମେ କେମିତି ଆମର ଚାଲୁଥିବା ଲେଖା ଆଡ଼୍ କରିବା, ମାନେ ସ୍କ୍ରୋଲିଂ ଟେକ୍ସଟ। ଆପଣ ବହୁତ ଫିଲ୍ମରେ କି ସିରିଏଲ୍ ମାନଙ୍କରେ କି ବହୁତ ୟୁଟ୍ୟୁବ୍ ଚ୍ୟାନେଲରେ ୟୁଟ୍ୟୁବ୍ ଭିଡ଼ିଓରେ ଆପଣ ଦେଖିଥିବେ, ସେମାନେ ତାଙ୍କ ଭିଡ଼ିଓ ଚଲାନ୍ତି, ଇଆଡ଼େ ତଳେ ଲେଖନ୍ତି ସବସ୍କ୍ରାଇବ୍ ମାଇ ଚ୍ୟାନେଲ୍ କି please support me, like my video, follow me on Twitter, Facebook, ଅମକ ସମକ, ଏମିତି ବହୁତ ୟୁଟ୍ୟୁବ୍ ବାଲାମାନେ ବି ଲେଖନ୍ତି। ମୁଁ ବି ଫ୍ରେଣ୍ଡସ୍ ମୋ ଭିଡ଼ିଓରେ ପ୍ରାୟ ଆଡ଼୍ କରେ। ଭିଡ଼ିଓ ଫାଷ୍ଟରୁ ବି ଆପଣଙ୍କୁ ମୁଁ ଦେଖେଇଛି କେମିତି ପୁରା ଚାଲୁଥିବା ଲେଖା ସ୍କ୍ରୋଲିଂ ଟେକ୍ସଟ ମୁଁ ଲଗେଇଥିଲି। ତ ଆପଣ ନିଜର ଯେକୌଣସି ଭିଡ଼ିଓରେ ସେଇଭଳିଆ ସ୍କ୍ରୋଲିଂ ଟେକ୍ସଟ କେମିତି ଲଗାଇବେ। ଓକେ, ଏବେ ଦେଖନ୍ତୁ ଭିଡ଼ିଓଟା ମୁଁ ଏଠି ଚଲେଇ ଦେଇଛି, ଭିଡ଼ିଓଟାକୁ ମୁଁ ପ୍ଲେ କରିକି ବି ଦେଖାଇ ଦେଉଛି। ଭିଡ଼ିଓଟାର ସାଉଣ୍ଡ ମୁଁ ଅଫ୍ କରିଦେଇଛି ଜାଣି ଶୁଣିକି ଫ୍ରେଣ୍ଡସ୍, କାହିଁକିନା ମୋ ଭଏସ୍ଟା ଆପଣଙ୍କୁ ଭଲ ଭାବରେ ଶୁଭାଯିବ। ଓକେ, ଭିଡ଼ିଓଟା ଏବେ ପ୍ଲେ କରିକି ମୁଁ ଆପଣଙ୍କୁ ଦେଖାଇଦେଲି। ତ ଏଥିରେ ଆମେ ସ୍କ୍ରୋଲିଂ ଟେକ୍ସଟ କେମିତି ଆଡ଼୍ କରିବା, ମାନେ ଚାଲୁଥିବା ଲେଖା। ତ ସେଥିପାଇଁ ଫ୍ରେଣ୍ଡସ୍ ଆଗ ଆପଣ ଏଠି ଲେୟାର ଦେଖାଯାଉଛି, ଦେଖନ୍ତୁ ଲେୟାର ଉପରେ କ୍ଲିକ୍ କରନ୍ତୁ। ଲେୟାର ଉପରେ କ୍ଲିକ୍ କଲା ପରେ ଟେକ୍ସଟ ଉପରେ କ୍ଲିକ୍ କରନ୍ତୁ। ଟେକ୍ସଟ ଉପରେ କ୍ଲିକ୍ କଲା ପରେ ଏଠି ଯାହା ଆପଣ ଲେଖିବାକୁ ଚାହୁଁଛନ୍ତି ଲେଖିଦିଅନ୍ତୁ। ତ ଏକ୍ଜାମ୍ପଲ୍ ନେବା ପାଇଁ ମୁଁ ମନ ଇଚ୍ଛା କିଛି ବି ଏଠି ଲେଖିଦେଉଛି, ସବସ୍କ୍ରାଇବ୍ ଏଡିଟେକ୍ ବୋଲି ମୁଁ ଏଠି ଲେଖିଦେଲି। ଦେଖନ୍ତୁ, ତ ଆପଣଙ୍କର ଯାହା ବି ଦରକାର ଆପଣ ଏଠି ଲେଖିପାରିବେ। ଲେଖିଲା ପରେ ଯେତିକି ସାଇଜ୍ ଆପଣଙ୍କର ଲେଖାଟା ଦରକାର ଆପଣ ଲେଖାର ସାଇଜ୍କୁ ଏଠି ସାନ ବଡ଼ ସବୁ ଜିନିଷ କରିପାରିବେ। ଲେଖାର କଲର୍ ବି କେମିତି ଚେଞ୍ଜ କରାହେବ ଫାଷ୍ଟ ଭିଡ଼ିଓରେ ମୁଁ ଆପଣଙ୍କୁ କହିଥିଲି, ଆପଣ ଯଦି ଜାଣିନାହାନ୍ତି ସେ ଭିଡ଼ିଓ ବି ଆପଣ ଦେଖିପାରିବେ। ଦେଖନ୍ତୁ ଲେଖାର କଲର୍ଟା ବର୍ତ୍ତମାନ ମୁଁ ଟିକେ ଚେଞ୍ଜ କରିଦେଉଛି। ଏ ଲେଖାଟା ଟିକେ ମାନେ କଲର୍ଟା ସେତେ ଭଲ ଲାଗୁନଥିଲା, ଏବେ ଦେଖନ୍ତୁ ରେଡ଼୍ କଲର୍ ହେଇଗଲା। ତ ଫ୍ରେଣ୍ଡସ୍ ଏବେ ଏ ଲେଖାର ଷ୍ଟାଇଲ୍ଟାକୁ ଆମେ ଟିକେ ଚେଞ୍ଜ କରିବା। ତ ଷ୍ଟାଇଲ୍ ଯଦି କେମିତି ଚେଞ୍ଜ ହେବ ଜାଣିନାହାନ୍ତି ବି ଫ୍ରେଣ୍ଡସ୍, ଫାଷ୍ଟ ଭିଡ଼ିଓରେ ମୁଁ କହିଛି, ଆପଣ ସେ ଭିଡ଼ିଓ ଦେଖିପାରନ୍ତି। ଦେଖନ୍ତୁ ଏ ଲେଖାଟାର ଷ୍ଟାଇଲ୍କୁ ବର୍ତ୍ତମାନ ମୁଁ ଟିକେ ଚେଞ୍ଜ କରିଦେଉଛି। ଏବେ ଆପଣ ଦେଖିପାରୁଥିବେ ଲେଖାର ଷ୍ଟାଇଲ୍ଟା ବି ଚେଞ୍ଜ ହେଇଯାଇଛି। ଓକେ, ତ ଫ୍ରେଣ୍ଡସ୍ ଏଠି ଗୋଟେ କଥା ମୁଁ ଆପଣଙ୍କୁ କହିବି ଫାଷ୍ଟ ଫ୍ରେଣ୍ଡସ୍, ଯେଉଁଟାକି ବହୁତ ଇମ୍ପୋର୍ଟାଣ୍ଟ, ସେଇଟା ମୁଁ କହିବାକୁ ଆପଣଙ୍କୁ ଭୁଲି ଯାଇଛି। ଯେଉଁ ଫ୍ରେଣ୍ଡସ୍ ଆପଣ ଲେଖୁଛନ୍ତି, ମାନେ ଭିଡ଼ିଓରେ ଯାହା ବି ଲେଖା ଆପଣ ଲେଖୁଛନ୍ତି, ଫାଷ୍ଟରୁ ଆପଣ ଟିକେ ସ୍ପେସ୍ ଦେଇଦିଅନ୍ତୁ। ଦେଖନ୍ତୁ ମୁଁ କିଛି ଏଠି ଫାଷ୍ଟରୁ ସ୍ପେସ୍ ଦେଇଦେଉଛି। ଦେଖନ୍ତୁ ଟିକେ ସ୍ପେସ୍ ଫାଷ୍ଟରୁ ଆପଣ ଦେଇଦିଅନ୍ତୁ, ସ୍ପେସ୍ ଦେଇଦେଲେ ଟିକେ ଭଲ। ଏଇଟା କ'ଣ କାମରେ ଆସିବ ମୁଁ ଆପଣଙ୍କୁ କହିବି। ଓକେ, ଫାଷ୍ଟ ଟିକେ କିଛି ସ୍ପେସ୍ ଦେଇଦିଅନ୍ତୁ। ଦେଖନ୍ତୁ ଏବେ ମୁଁ ସ୍ପେସ୍ ଦେଇଦେଇଛି, ଏବେ ଓକେ ଉପରେ କ୍ଲିକ୍ କରିଦେଉଛି। ଏବେ ଫ୍ରେଣ୍ଡସ୍ ଆପଣ କ'ଣ କରିବେ, ଏ ଲେଖାଟାକୁ ପୁରା ଭିଡ଼ିକି ବାଁ ପଟକୁ ଭିଡ଼ିକି ନେଇକି ପୁରା ଲୁଚେଇ ଦିଅନ୍ତୁ। ଆମେ ଲେଖା ଆରମ୍ଭରୁ କିଛି ସ୍ପେସ୍ ଦେଇଛେ ନା, ସୋ ସେଇ ସ୍ପେସ୍ ତିକ କେବଳ ବାହାରକୁ ଦେଖାଯାଉ, ଆଉ ସବୁତିକ ଆପଣ ପୁରା ବାଁ ପଟକୁ ଭିଡ଼ିକି ନେଇକି ଲୁଚେଇ ଦିଅନ୍ତୁ। ଲୁଚେଇ ଦେଲା ପରେ ଫ୍ରେଣ୍ଡସ୍ ଏବେ ଦେଖନ୍ତୁ ଆମର ରେଡ଼ି ହେଇଯାଇଛି। ଦେଖନ୍ତୁ ଏବେ ଲେଖାଟାକୁ ଆପଣ ଭିଡ଼ିକି ନେଇକି ଭିଡ଼ିଓର ଯେଉଁ ଯାଏଁ ରଖିବାକୁ ଆପଣ ଚାହୁଁଛନ୍ତି ରଖିପାରିବେ। ଓକେ, ଭିଡ଼ିଓର ଲାଷ୍ଟ ଯାଏଁ ବି ଆପଣ ଚାହିଁଲେ ରଖିପାରିବେ, ବଟ୍ ଲାଷ୍ଟ ଯାଏଁ ଆପଣ ରଖନ୍ତୁନି, କାହିଁକିନା ଫ୍ରେଣ୍ଡସ୍ ସେଇ ଲେଖାଟା ଯେଉଁ ଆମର ଯିବା ଆସିବା କରିବ, ଲାଷ୍ଟ ଯାଏଁ ଯଦି ଆପଣ ରଖିବେ ବହୁତ ସ୍ଲୋ ହେଇଯିବ।
ଯଦି ଭିଡ଼ିଓର ଲାଷ୍ଟ ଯାଏଁ ଆପଣ ଦରକାର, ଆପଣ ଆଉଥରେ ଲେଖିପାରିବେ, ବାରମ୍ବାର ଲେଖିପାରିବେ, କିନ୍ତୁ ଗୋଟେ ଲେଖାକୁ ଆପଣ ଲାଷ୍ଟ ଯାଏଁ ରଖନ୍ତୁନି, ସେଇଟା ବହୁତ ସ୍ଲୋ ହେଇଯିବ। ସେଇଟାକୁ ଟିକେ ଅଳ୍ପ ଯାଏଁ ରଖନ୍ତୁ। ଓକେ, ଏବେ ଫ୍ରେଣ୍ଡସ୍ ଦେଖନ୍ତୁ, ମୁଁ ଲେଖାଟାକୁ ଭିଡ଼ିକି ଆଣୁଛି ହାରି ଭିଡ଼ିଓର ମୋର ଯେଉଁ ଯାଏଁ ଦରକାର। ଦେଖନ୍ତୁ, ଭିଡ଼ିଓର ସପୋଜ୍ ମୋର ଏଇ ଯାଏଁ ଲେଖାଟା ଆସିବା ଦରକାର, ତ ମୁଁ ଏଇ ଯାଏଁ ବର୍ତ୍ତମାନ ଲେଖାକୁ ଭିଡ଼ି ଆଣିଲି। ଏବେ ଲେଖା ଉପରେ ମୁଁ କ୍ଲିକ୍ କରିଦେବି। ଓକେ, ଏବେ ଫ୍ରେଣ୍ଡସ୍ ଲେଖା ଉପରେ କ୍ଲିକ୍ କଲା ପରେ ଆପଣଙ୍କୁ ବାଁ ପଟେ ଗୋଟେ କି ସିମ୍ବଲ୍ ଦେଖାଯାଉଥିବ, ମାନେ ଗୋଟେ ଚାବି ଚିହ୍ନ ଏଠି ଦେଖାଯାଉଛି। ସେଇ ଚାବି ଚିହ୍ନ ଉପରେ କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ଏପଟେ ଡାହାଣ ପଟେ ଗୋଟେ ପ୍ଲସ୍ ଆଇକନ୍ ଦେଖାଯାଉଛି, ସେ ପ୍ଲସ୍ ଆଇକନ୍ ଉପରେ କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ଏଇ ଲେଖାଟାକୁ ଯେଉଁ ବାଁ ପଟେ ଆମେ ଲୁଚେଇଛେ, ସେଇଟାକୁ ପୁରା ଡାହାଣ ପଟକୁ ଭିଡ଼ି ଭିଡ଼ି ଆଣନ୍ତୁ। ଦେଖନ୍ତୁ, ଡାହାଣ ପଟକୁ ଭିଡ଼ି ଭିଡ଼ି ଆଣନ୍ତୁ, ଭିଡ଼ି ଭିଡ଼ି ଆଣନ୍ତୁ, ଡାହାଣ ପଟକୁ ଭିଡ଼ିକି ଆଣିକି ପୁରା ଡାହାଣ ପଟେ ଲେଖାଟାକୁ ଲୁଚେଇ ଦିଅନ୍ତୁ। ପୁରା ଫ୍ରେଣ୍ଡସ୍ ଲୁଚେଇ ଦେବେ ଡାହାଣ ପଟେ। ଓକେ, ଏବେ ଫ୍ରେଣ୍ଡସ୍ ରେଡ଼ି ହେଇଯାଇଛି, ଏଥିରେ ଆଉ କିଛି ବି କାମ ନାହିଁ ଏବଂ ଭିଡ଼ିଓ ଆପଣଙ୍କୁ ପ୍ଲେ କରିକି ଦେଖାଇ ଦେଉଛି। ଦେଖନ୍ତୁ କେତେ ଭଲ ଭାବରେ ପୁରା ବାଁ ପଟୁ ଲେଖାଟା ଆମର ଆସିକି ପୁରା ସେ ଡାହାଣ ଭିତରେ ପଶିଯିବ, ଲୁଚିଯିବ। ଓକେ, ଦେଖିଦିଅନ୍ତୁ ଫ୍ରେଣ୍ଡସ୍ ଥରେ ଲାଷ୍ଟ ଯାଏଁ। ଓକେ, ଏବେ ଫ୍ରେଣ୍ଡସ୍ ଆପଣ ଦେଖିପାରୁଥିବେ। ତ ଏଇଭଳି ଭାବରେ ଆପଣ ଆପଣଙ୍କର ଯେକୌଣସି ଭିଡ଼ିଓରେ ଯେକୌଣସି ଲେଖା ଚାହିଁଲେ ଆପଣ ଲଗାଇ ପାରିବେ, ସେ ଲେଖାଟା ଏଭଳି ଭାବରେ ଚାଲିବ। ତ ଏଇ ଲେଖାର ପୋଜିସନକୁ ଆପଣ ଯେଉଁଠି ଚାହିଁବେ ରଖିପାରିବେ। ମୁଁ ତଳେ ରଖିଦେଇଛି, ଆପଣ ଉପରେ ରଖିପାରିବେ କି ମିଡ଼ିଲରେ ରଖିପାରିବେ, ଯେଉଁଠି ବି ଆପଣ ରଖନ୍ତୁ ଏଇ ଲେଖାଟା ସେମିତି ପୁରା ଚାଲି ଚାଲି ସେଠୁ ସେଇ ଯାଏଁ ଯିବ। ଯେଉଁଠି ଆପଣ ରଖିପାରୁଛନ୍ତି, ଚାହିଁଲେ ଆପଣ ଯାହା ବି ଲେଖିପାରିବେ, ଯେଉଁଠି ବି ଆପଣ ପୋଜିସନ୍ ଏଟାକୁ ରଖିବେ, ଏଭଳି ଭାବରେ ଲେଖାଟା ଚାଲି ଚାଲି ଯିବ। ଯଦି ଆପଣ ଚାହୁଁଛନ୍ତି ପୁଣି ଥରେ ରଖିବାକୁ ଭିଡ଼ିଓର ଲାଷ୍ଟ ଯାଏଁ, ତ ପୁଣି ଥରେ ଆପଣ ଲେଖିପାରିବେ, ଏଠୁ ପୁଣି ଥରେ ଆପଣ ଲେଖିପାରିବେ, ତାପରେ ପୁଣି ଏଠୁ ଆଉ ଥରେ ଲେଖିପାରିବେ। ଏଟାକୁ ଫ୍ରେଣ୍ଡସ୍ ଯଦି ଆପଣ ଭିଡ଼ିକି ପୁରା ଲାଷ୍ଟ ଯାଏଁ ରଖିଦେଉଛନ୍ତି, ଆର ଆନିମେସନଟା ଟିକେ ସ୍ଲୋ ହେଇଯିବ, ଲେଖାଟା ବହୁତ ସ୍ଲୋ ଆସିବ। ସେଥିପାଇଁ ମୁଁ କହୁଛି ଏଟାକୁ ଆପଣ ବେଶୀ ଲମ୍ବା କରନ୍ତୁନି, ଆପଣ ଏଟାକୁ ଟିକେ ଛୋଟ କଲେ ଭଲ ହେବ। ଯଦି ବାରମ୍ବାର ଆପଣଙ୍କର ଦରକାର ଭିଡ଼ିଓର ଲାଷ୍ଟ ଯାଏଁ, ଆପଣ ଆଉଥରେ ଲେଖିଦେଲେ ବରଂ ଭଲ ହେବ। ଓକେ, ତ ଫ୍ରେଣ୍ଡସ୍ ଇଏ ଥିଲା ମୋର ଆଜିର ଭିଡ଼ିଓ, ଯେଉଁଥିରେ ମୁଁ ଆପଣଙ୍କୁ ଜଣେଇଲି କେମିତି ଆପଣ ଆପଣଙ୍କ ଭିଡ଼ିଓରେ ସ୍କ୍ରୋଲିଂ ଟେକ୍ସଟ ଆଡ଼୍ କରିବେ। ଯଦି ଫ୍ରେଣ୍ଡସ୍ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଛି, ଲାଇକ୍ ନିଶ୍ଚିତ ରୂପରେ କରନ୍ତୁ। ଫ୍ରେଣ୍ଡସ୍, ପୁଣି ଥରେ ଦେଖା ହେବ ନେକ୍ସଟ କୌଣସି ଇଣ୍ଟରେଷ୍ଟିଂ ଭିଡ଼ିଓରେ। Till then take care and good bye.
Something different from your eyes.